ମୋତେ ଆପଣମାନେ ଯେ ଟିକେ ସାହାଯ୍ୟ କରିବେ, ନହେଲେ ଆଗରେ ବାହାରେ ବାହାରେ କରିବେ, ଏତେ ଲୋକ ଭିତରେ ମୁଁ ଯାଇପାରିବି? ଛନ୍ଦି ହେଲେ ପଡ଼ିକି ମରିଯିବି। ଆଜ୍ଞା, ମୁଁ 2 ଦିନ ହେଲା ଆସିଲିଣି। ବର୍ତ୍ତମାନ ମୁଁ ଏବେ 5ଟା 5:30 ଭିତରୁ ମୁଁ ଆଇଲିଣି। ଏପଟ ସେପଟ ହେଉଛି। ମୁଁ ତ ଆଜ୍ଞା କେମିତି ଯିବି ଏ ତ ଭିତରେ ମୁଁ ଜାଣିନି, ନୂଆକିରି ଆସିଛି। ସିଏ କହୁଛନ୍ତି ଏପଟେ ଯା, ସିଏ କହୁଛନ୍ତି ସେପଟେ ଯା, ଏମିତି ମୋତେ କରୁଛନ୍ତି।
ବଡ଼ ବଡ଼ ବାବୁମାନଙ୍କ ପାଇଁ ଭିଆଇପିର ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକଙ୍କ ପାଇଁକା ବାରିଗେଟ୍, ଆପଣଙ୍କ ପାଇଁ କ'ଣ କରାଯାଇଛି?
କ'ଣ ମୋ ପାଇଁ କ'ଣ କରେ ଆପଣମାନେ ଜାଣିବେ। ଆମ ପାଇଁ ସ୍ୱତନ୍ତ୍ର ସରକାର ତ ବର୍ତ୍ତମାନ ଆମ ପାଇଁ ସୁବିଧା କରିବା କଥା, କିନ୍ତୁ ସୁବିଧା କିଛି କରିନାହାନ୍ତି। ଏ ଭିତରେ କେମିତି ସମସ୍ତେ ମା' ମାନେ କେଉଁଠି ଟିକେ ସନ୍ଧ୍ୟା ଫନ୍ଧ୍ୟା ପଡ଼ିଯିବି, ମୁଁ ଠାକୁରଙ୍କୁ ମୁଣ୍ଡିଆ ଟିକେ ମାରିବି, ଠାକୁର ଯାହା ବିଚାର କରିବା, ଆଉ କ'ଣ କରିବି? ଆପଣଙ୍କୁ ଦେଖିବି, ଆପଣଙ୍କ ନାଁଟା ଆଉ କ'ଣ କରିବି? ମୋର ଉପାୟ ବର୍ତ୍ତମାନ ଯାହା ଦେଖୁଛି, ମୋର କିଛି କାତ ପାଉନି। ଆମ ପାଇଁ ଯେ କିଛି ସିଷ୍ଟମ୍ ନାହିଁ, କିଛି ଗୋଟେ ଅଲଗା ସିଷ୍ଟମ୍ କିଛି ଗୋଟେ ଦେଖିବା ପାଇଁ। ତେଣୁକରି ଆଉ ମୋର ଉପାୟ କ'ଣ ଅଛି? ମୁଁ ଦେଖୁଛନ୍ତି ଅବସ୍ଥା, କି କରିବି ବ୍ୟବସ୍ଥା?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୋତେ ଆପଣମାନେ ଯେ ଟିକେ ସାହାଯ୍ୟ କରିବେ, ନହେଲେ ଆଗରେ ବାହାରେ ବାହାରେ କରିବେ, ଏତେ ଲୋକ ଭିତରେ ମୁଁ ଯାଇପାରିବି? ଛନ୍ଦି ହେଲେ ପଡ଼ିକି ମରିଯିବି। ଆଜ୍ଞା, ମୁଁ 2 ଦିନ ହେଲା ଆସିଲିଣି। ବର୍ତ୍ତମାନ ମୁଁ ଏବେ 5ଟା 5:30 ଭିତରୁ ମୁଁ ଆଇଲିଣି। ଏପଟ ସେପଟ ହେଉଛି। ମୁଁ ତ ଆଜ୍ଞା କେମିତି ଯିବି ଏ ତ ଭିତରେ ମୁଁ ଜାଣିନି, ନୂଆକିରି ଆସିଛି। ସିଏ କହୁଛନ୍ତି ଏପଟେ ଯା, ସିଏ କହୁଛନ୍ତି ସେପଟେ ଯା, ଏମିତି ମୋତେ କରୁଛନ୍ତି।
ବଡ଼ ବଡ଼ ବାବୁମାନଙ୍କ ପାଇଁ ଭିଆଇପିର ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକଙ୍କ ପାଇଁକା ବାରିଗେଟ୍, ଆପଣଙ୍କ ପାଇଁ କ'ଣ କରାଯାଇଛି?
କ'ଣ ମୋ ପାଇଁ କ'ଣ କରେ ଆପଣମାନେ ଜାଣିବେ। ଆମ ପାଇଁ ସ୍ୱତନ୍ତ୍ର ସରକାର ତ ବର୍ତ୍ତମାନ ଆମ ପାଇଁ ସୁବିଧା କରିବା କଥା, କିନ୍ତୁ ସୁବିଧା କିଛି କରିନାହାନ୍ତି। ଏ ଭିତରେ କେମିତି ସମସ୍ତେ ମା' ମାନେ କେଉଁଠି ଟିକେ ସନ୍ଧ୍ୟା ଫନ୍ଧ୍ୟା ପଡ଼ିଯିବି, ମୁଁ ଠାକୁରଙ୍କୁ ମୁଣ୍ଡିଆ ଟିକେ ମାରିବି, ଠାକୁର ଯାହା ବିଚାର କରିବା, ଆଉ କ'ଣ କରିବି? ଆପଣଙ୍କୁ ଦେଖିବି, ଆପଣଙ୍କ ନାଁଟା ଆଉ କ'ଣ କରିବି? ମୋର ଉପାୟ ବର୍ତ୍ତମାନ ଯାହା ଦେଖୁଛି, ମୋର କିଛି କାତ ପାଉନି। ଆମ ପାଇଁ ଯେ କିଛି ସିଷ୍ଟମ୍ ନାହିଁ, କିଛି ଗୋଟେ ଅଲଗା ସିଷ୍ଟମ୍ କିଛି ଗୋଟେ ଦେଖିବା ପାଇଁ। ତେଣୁକରି ଆଉ ମୋର ଉପାୟ କ'ଣ ଅଛି? ମୁଁ ଦେଖୁଛନ୍ତି ଅବସ୍ଥା, କି କରିବି ବ୍ୟବସ୍ଥା?